ମୁଁ ଆମ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ମୋତେ ଭାଲୁମାନେ ମାଡ଼ି ବସିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ କାଲିଘାଇ ଗ୍ରାମରେ। ସୁଦର୍ଶନ ମଙ୍ଗଳବାର ଅପରାହ୍ନରେ ଘର ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଜଙ୍ଗଲରୁ ପାଣି ପିଇବାକୁ ଆସିଥିବା ଚାରି ଭାଲୁଙ୍କ ହାବୁଡ଼ରେ ପଡ଼ିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ହାତରେ ଧରିଥିଲେ ଟାଙ୍ଗିଆ। ଭାଲୁ ସହିତ ଏକ ଘଣ୍ଟା ଧରି ଲଢ଼େଇ କରିଥିଲେ, ହେଲେ ଭାଲୁ ଚାରୋଟି ତାଙ୍କୁ ମାଡ଼ି ବସିଥିଲେ। ସେଠାରେ ସୁଦର୍ଶନ ପାଟି କରିଥିଲେ। ତାଙ୍କର ପାଟି ଶୁଣି ଗାଁ ଲୋକମାନେ ଠେଙ୍ଗାବାଡ଼ି ଧରି ଧାଇଁ ଆସିଥିଲେ। ଲୋକମାନଙ୍କୁ ଦେଖି ଭାଲୁମାନେ ସେଠାରୁ ଜଙ୍ଗଲକୁ ଚାଲି ଯାଇଥିଲେ। ଭାଲୁ ଆକ୍ରମଣରେ ସୁଦର୍ଶନଙ୍କ ବାମ ହାତର ବୁଢ଼ା ଆଙ୍ଗୁଠି ଛିଣ୍ଡି ଯାଇଥିବା ସହ ଡାହାଣ ଆଖିର ବାମ ଗୋଡ଼ରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଓ ପରେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି ପାଟଣା ବନପାଳ ପିଅନ ନାୟକ କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।